ସେମାନେ ଓଡ଼ିଶାବାସୀକି ଜଣାଇ ଦିଅନ୍ତୁ, ଆମ ପ୍ରତି ଓଡିଶା_ସରକାର କି ପ୍ରକାର ଅନ୍ୟାୟ କରୁଛନ୍ତି। ସେ ଅନ୍ୟାୟକୁ ନ୍ୟାୟ ରୂପରେ ରୂପାନ୍ତରିତ କରିବା ପାଇଁ ଆଜି ଆମେ ଅହୋରାତ୍ର ଧାରଣା ଜାରି ରଖୁଛୁ। ଆମର ନ୍ୟାଯ୍ୟ ଯଦି ପରିପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। କାହିଁକି, କେଉଁ ହାରରେ ସେମାନେ ଆମର ଅନୁଦାନ ଲେଟରଟାକୁ ଉଠାଇ କରିଛନ୍ତି? ଯେଉଁ ସେକ୍ରେଟାରୀ ଆମର ଲେଟରଟାକୁ ଉଠାଇ କରିଛନ୍ତି, ସେଇ ସେକ୍ରେଟାରୀ ପୁନର୍ବାର ଡାହାଣ ହାତରେ ତାର ପେନ୍ଟାକୁ ଧରିକି ଅନୁଦାନ ନୀତିକୁ ପୁନଃ ପ୍ରକାଶିତ କରୁ। ଏ ହେଉଛି ଆମର ଦାବି, ଏ ହେଉଛି ଆମର ବଡ଼ ଶିକ୍ଷକ ଏକତା, ଶିକ୍ଷକ ଏକତା। Myself, Dr. Sukanta Behera, lecturer in Political Science, KPN Degree Bankoi, along with the District Secretary of this college.
Sir, କ'ଣ କହିବେ? ଆପଣ ଆଜି ଆନ୍ଦୋଳନ ଅଛନ୍ତି, ହଜାର ହଜାର ସଂଖ୍ୟାରେ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ମୁଁ ସମାଜର ଚତୁର୍ଥ ସ୍ତମ୍ଭ ନ୍ୟାୟଦାତା ଭଗବାନ ସ୍ୱରୂପ ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରୋନିକକୁ ମୋର ମଥାନୁଆ ପ୍ରଣାମ ଜଣାଉଛି ମୋର ହୃଦୟ ତରଫରୁ। ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମାନ ହାରରେ 2008 ମସିହା ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ଆଜିକା ଦିନେ 42,000 ଟଙ୍କା ପାଉଛନ୍ତି। କିନ୍ତୁ ସେମାନେ ଆମରି ମଧ୍ୟ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଛନ୍ତି। 2003 ମସିହାରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ଆଜିକା ଦୁନିଆରେ ମଧ୍ୟ 73,000 ଟଙ୍କା ପାଉଛନ୍ତି। ସେମାନେ ଆମରି ଭଳି ଦ୍ୱାରା ପରିଚାଳନା କମିଟି ନିଯୁକ୍ତି ପାଆନ୍ତି। କିନ୍ତୁ ଆପଣମାନେ ବିଚାର କରନ୍ତୁ, ସେମାନେ ଯଦି ପରିଚାଳନା କମିଟି ନିଯୁକ୍ତି ପାଇକି ଆଜି 73,000 ଟଙ୍କା ପାଉଛନ୍ତି, ସେମାନେ ଯଦି ଆମରିମାନଙ୍କ ଭଳି କଲେଜରେ ପରିଚାଳନା କମିଟି ନିଯୁକ୍ତି ପାଇଥିଲେ 42,000 ଟଙ୍କା ପାଉଛି। କିନ୍ତୁ କଥା କୁହନ୍ତୁ, ଜବାବ ମାଗନ୍ତୁ, କେଉଁ ହାରରେ ଆମମାନଙ୍କୁ 7,000 ଟଙ୍କା ଆଜି କଲେଜ ପରିଚାଳନା କମିଟି ହାତ ଟେକି ଦେଉଛି? ଏହା କ'ଣ ଅନ୍ୟାୟ ନୁହେଁ କି? ଏହା କ'ଣ ଗଣତନ୍ତ୍ର ପ୍ରତି ଅସମ୍ମାନ ନୁହେଁ କି? ଯଦି ଗଣତନ୍ତ୍ର ପ୍ରତି ଅସମ୍ମାନ, ଯଦି ସମ୍ବିଧାନ ତୃତୀୟ ଭାଗରେ ଥିବା ଧାରା 14 ପ୍ରତି ଅସମ୍ମାନ, ତେବେ ସରକାର କାହିଁକି ଗଣତନ୍ତ୍ରକୁ ବଞ୍ଚାଉନାହାନ୍ତି? ଉଚ୍ଚଶିକ୍ଷାର ମାନ୍ୟତାକୁ କାହିଁକି ସାବ୍ୟସ୍ତ କରୁନାହାନ୍ତି? ସେହି ଧାରାକୁ ଆଧାରିତ କରି ଆମେ ଆଜି 1/6/2008ରୁ 30/11/2013 ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ପରିଚାଳନା କମିଟି ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, କର୍ମଚାରୀମାନଙ୍କୁ ଯଥାଶୀଘ୍ର ସରକାରୀ ତହବିଲ ଅନ୍ତର୍ଭୁକ୍ତ କରିବା। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଏଇକି ଯେ 24/6/2023 ମସିହାରେ ଯେଉଁ ଲେଟରଟି ଅନୁଦାନମୂଳକ ଲେଟରଟି ପାଇଥିଲା, ସେମାନେ ଚଞ୍ଚକତା କରି 28/6/2023 ମସିହାକୁ ୱିଡ୍ର କରିଛନ୍ତି। ଏହା କୌଣସି ଇମୋସନର ମ୍ୟାଟର ନୁହେଁ, ଏହା ହେଉଛି ଗୋଟିଏ ବ୍ୟକ୍ତିତ୍ୱର କଥା, ସରକାରଙ୍କର ନ୍ୟାୟର କଥା। 1977 ମସିହାର ଶିକ୍ଷାନୀତିର ଧାରା ଲେଖା ହେଇଛି, ପ୍ରତି 5 ବର୍ଷର ଥରେ ଅନୁଦାନ ନୀତିକୁ ପ୍ରଣୟନ କରିବା କଥା। କେଉଁଠି ହଜିଯାଇଛି ସରକାରଙ୍କର ସେ ଓଡ଼ିଶାର ଶିକ୍ଷାନୀତି? 1977 ମସିହାର ଆକ୍ଟରୁ କାହିଁକି ସେମାନେ ଆଜି ନାଲି ଫିତାରେ ବାନ୍ଧି ଦେଇଛନ୍ତି? ମୁଁ ଏଇଥିପାଇଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରୁଛି। ପ୍ରକୃତରେ ଯଦି ସମାଜ ଚତୁର୍ଥ ଭାଗରେ ଥିବା ଚତୁର୍ଥ ଭାଗର ନ୍ୟାୟଦାତା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ, ସେମାନେ ଓଡ଼ିଶାବାସୀକି ଜଣାଇ ଦିଅନ୍ତୁ, ଆମ ପ୍ରତି ଓଡିଶା_ସରକାର କି ପ୍ରକାର ଅନ୍ୟାୟ କରୁଛନ୍ତି। ସେ ଅନ୍ୟାୟକୁ ନ୍ୟାୟ ରୂପରେ ରୂପାନ୍ତରିତ କରିବା ପାଇଁ ଆଜି ଆମେ ଅହୋରାତ୍ର ଧାରଣା ଜାରି ରଖୁଛୁ। ଆମର ନ୍ୟାଯ୍ୟ ଯଦି ପରିପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। କାହିଁକି, କେଉଁ ହାରରେ ସେମାନେ ଆମର ଅନୁଦାନ ଲେଟରଟାକୁ ଉଠାଇ କରିଛନ୍ତି? ଯେଉଁ ସେକ୍ରେଟାରୀ ଆମର ଲେଟରଟାକୁ ଉଠାଇ କରିଛନ୍ତି, ସେଇ ସେକ୍ରେଟାରୀ ପୁନର୍ବାର ଡାହାଣ ହାତରେ ତାର ପେନ୍ଟାକୁ ଧରିକି ଅନୁଦାନ ନୀତିକୁ ପୁନଃ ପ୍ରକାଶିତ କରୁ। ଏ ହେଉଛି ଆମର ଦାବି, ଏ ହେଉଛି ଆମର ବଡ଼ ଶିକ୍ଷକ ଏକତା, ଶିକ୍ଷକ ଏକତା। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ଟିକେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ଟିକେ ମାନି ନିଅ।
ସନ୍ତୋଷ କୁମାର ରାୟ, ଏ ସଂଘର ରାଜ୍ୟ ସଂଯୋଜକ।
କ'ଣ କହିବେ ସାର୍, ଆପଣମାନେ ଆଜି ଆନ୍ଦୋଳନ?
ଆମର ପ୍ରମୁଖ ଦାବି ମଧ୍ୟରୁ ପ୍ରଥମ ଦାବି ହେଲା, ଆମର 8ରୁ 13 ମଧ୍ୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକ କର୍ମଚାରୀମାନଙ୍କୁ ତୁରନ୍ତ ସରକାରୀ ଜିଆଇ ପ୍ରଦାନ କରିବା, ଯେଉଁଟାକି ସରକାର ବିଗତ ଦିନରେ ବାରମ୍ବାର ଆମକୁ ବିଭିନ୍ନ ଡାଟା ମାଧ୍ୟମରେ, ଅନେକ କଥାବାର୍ତ୍ତା ଆଲୋଚନା ମାଧ୍ୟମରେ ଏପର୍ଯ୍ୟନ୍ତ ପ୍ରତାରଣା ଦେଇ ଆସିଅଛନ୍ତି। ଆଗକୁ ଆମେ ନିଷ୍ପତ୍ତି ନେଇଅଛୁ, ଏ ଷ୍ଟ୍ରାଇକ୍ ଆମର ଜାରି ରହିବ ଯେ ପର୍ଯ୍ୟନ୍ତ ଆମେ ଏଠୁ ସରକାରୀ ଜିଆଇଏ ହସ୍ତଗତ ନ କରିଛୁ।